ଇଣ୍ଡିଆ ମେଣ୍ଟକୁ ଆଉ ଏକ ଝଟକା। ଆଗାମୀ ଲୋକସଭା ନିର୍ବାଚନରେ ଏକାକୀ ଲଢ଼ିବାକୁ ନିଷ୍ପତ୍ତି ନେଇଛି ନ୍ୟାସନାଲ କନଫରେନ୍ସ। ଏହା ସହିତ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହିତ ହେବ ବୋଲି ଆଶା ରହିଛି ବୋଲି କହିଛନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା। ସେହିଭଳି ଭବିଷ୍ୟତରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟରେ ସାମିଲ ହେବା ସମ୍ଭାବନାକୁ ଏଡ଼ାଇ ହେବ ନାହିଁ ବୋଲି କହିଛନ୍ତି ଫାରୁକ। ପୂର୍ବରୁ ମଧ୍ୟ ନ୍ୟାସନାଲ କନଫରେନ୍ସ ଏନ୍ଡିଏ ମେଣ୍ଟର ଅଂଶୀଦାର ଥିଲା। ସେପଟେ ଇଣ୍ଡିଆ ମେଣ୍ଟ ଛାଡ଼ିବୁ ନାହିଁ ବୋଲି କହିଛନ୍ତି ନ୍ୟାସନାଲ କନଫରେନ୍ସ ଉପସଭାପତି ତଥା ଫାରୁକଙ୍କ ପୁଅ ଓମର ଅବଦୁଲ୍ଲା। ତେବେ ଆସନ ବୁଝାମଣା ଆଲୋଚନା ଏଯାଏଁ ଆରମ୍ଭ ହୋଇନଥିବା କଥା ସ୍ୱୀକାର କରିଛନ୍ତି ଓମାର। ତେବେ ନ୍ୟାସନାଲ କନଫରେନ୍ସ ସହିତ ଆସନ ବୁଝାମଣା ନେଇ ଆଲୋଚନା ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଗତ ମାସଠାରୁ ଇଣ୍ଡିଆ ମେଣ୍ଟ ଓ ନ୍ୟାସନାଲ କନଫରେନ୍ସ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ନିର୍ବାଚନ ଯେତିକି ପାଖଉଛି, ଆସନ ବୁଝାମଣା ପ୍ରସଙ୍ଗକୁ ନେଇ ଇଣ୍ଡିଆ ମେଣ୍ଟରେ ବିବାଦ ବଢ଼ି ଚାଲିଛି। ମେଣ୍ଟ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ you turn ପରେ ଗୋଟିକ ପରେ ଗୋଟିଏ ଦଳ ଆସନ ବୁଝାମଣା ପ୍ରସଙ୍ଗକୁ ନେଇ ମେଣ୍ଟରୁ ଦୂରେଇବାରେ ଲାଗିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନରେ ଏକାକୀ ଲଢ଼ିବା ସମ୍ପର୍କରେ ଘୋଷଣା କରିବା ପରେ ଆପ୍ ମଧ୍ୟ ପଞ୍ଜାବରେ ଏକାକୀ ଲଢ଼ିବାକୁ ଘୋଷଣା କରିସାରିଛି। ଦିଲ୍ଲୀରେ ମଧ୍ୟ ଆପ୍ ସହ ଆସନ ବୁଝାମଣା ପ୍ରାୟ ଅନିଶ୍ଚିତ ଲାଗୁଥିବା ବେଳେ ଆରଏଲଡି ନେତା ଜୟନ୍ତ ଚୌଧୁରୀ ମଧ୍ୟ ଇଣ୍ଡିଆ ଛାଡ଼ି ଏନଡିଏ କ୍ୟାମ୍ପରେ ସାମିଲ ହୋଇସାରିଲେଣି।
देखिए, जहां तक सीट शेयरिंग का सवाल है, मैं एक चीज आपको क्लियर करना चाहता हूं। नेशनल कॉन्फ्रेंस अपने बलबूते पर लड़ेगी, इसमें कोई दो राय नहीं है और पार्लियामेंट्री इलेक्शन मुझे लगता है इकट्ठे होंगे।
First and foremost, National Conference was a member of the India Alliance. We continue to remain a member of the India Alliance. On the question of seat sharing, we have been very clear for the last few months. Therefore, the seats that are to be discussed are those seats that are held with the BJP. We are firm on that position. What the party president, Dr. Farooq Abdullah Sahab, talked about today while coming out of the office was a reflection of what the cadre of the party feels.
ये बातचीत चल रही है। अलग अलग पार्टियों की अलग अलग मजबूरियां होती हैं, पर मुझे पूरा विश्वास है क्योंकि नेशनल कॉन्फ्रेंस, पीडीपी सभी इंडिया ब्लॉक, इंडिया गठबंधन के हिस्से रहे हैं और हिस्से जरूर रहेंगे।